Hello students, welcome. ତ ଆମର ଯେହେତୁ ବୋର୍ଡ ଏକ୍ଜାମଟା ଚାଲିଛେ, ଆଜି ଆମେ ଦେଖମା ବୋର୍ଡ ଏକ୍ଜାମ ଲାଗି। ତ ଆମର ମ୍ୟାଥ ଏକ୍ଜାମ ରହୁଛେ 2 ତାରିଖ ମଣ୍ଡେ ଦିନ। ତ ଆଜି ଆମେ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମାନେ ଦେଖମା ମ୍ୟାଥମେଟିକ୍ସ ଆଣ୍ଡ ଜିଓମେଟ୍ରି ଦୁହିରୁ, ଯେନ୍ଟା କି ତୁମର ବୋର୍ଡ ଏକ୍ଜାମରେ ଆସବାର ପ୍ରୋବାବିଲିଟି ବେଶୀ ଅଛେ ଆଣ୍ଡ ତାର ସାଙ୍ଗେ ସାଙ୍ଗେ ପ୍ରିଭିୟସ୍ ଇୟର ମାନକୁ ଆସିଛେ। ତ ଆମେ ଯଦି ଦେଖମା କେନ୍ କେନ୍ ଚାପ୍ଟରରୁ କେନ୍ତା କେନ୍ତା କ୍ୱେଶ୍ଚନ୍ସ ମାନେ ଆସୁଛେ, ତ ଆମର ଯେନ୍ 100 ମାର୍କସ ଅଛେ, 50 50 ଦୁଇ ଭାଗରେ ଭାଗ କରାହେଇଛେ, 50 ମାର୍କ ମ୍ୟାଥରୁ, 50 ମାର୍କ ଜିଓମେଟ୍ରିରୁ। ତ 50 ମାର୍କ ଯେନ୍ ମ୍ୟାଥରୁ ଆସବା, ସେନୁ ଆମର 25ଟା MCQ ଥିବା ଆଉ ପାଞ୍ଚଟା 5 ମାର୍କ ଲଙ୍ଗ କ୍ୱେଶ୍ଚନ ଥିବା। ତ ଲଙ୍ଗ କ୍ୱେଶ୍ଚନ ଦେଖମା ବେଲେ ଆମର ଗୋଟେ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ଆସୁଛେ ସରଳ ସହ ସମୀକରଣରୁ। ସରଳ ସହ ସମୀକରଣରୁ ଯେନ୍ କ୍ୱେଶ୍ଚନ ଆସୁଛେ, ଆମର 1B କିମ୍ବା ତାର ଅରରେ 1C ଆସୁଛେ, ହେଲା। ମେନଲି ମ୍ୟାକ୍ସିମମ୍ 1B ଅରରେ 1C ଆସୁଛେ। ଆଉ 1B ରେ ଆମର ପ୍ରଣାଳୀ ମାନେ ଅଛେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସଙ୍କ ନିୟମ, ଏଟା ମାନେ ଅଛେ। 1C ରେ ଆମର ପାଟିଗଣିତ ଅଛେ। ତ ମୁଇଁ ସବୁବେଲେ ତମକୁ କହିବି ଯେ 1B ର କ୍ୱେଶ୍ଚନ ସେନୁ ଆଟେଣ୍ଡ କରବାର କେ ଟ୍ରାଏ କରବ, ସେଟା ବେଟର, ଇଜି ହେବା। ଦେନ୍ ସେକେଣ୍ଡ କ୍ୱେଶ୍ଚନ ଆସୁଛି ଆମର ଦ୍ୱିଘାତ ସମୀକରଣରୁ। ଦ୍ୱିଘାତ ସମୀକରଣରୁ ବି ହେନ୍ତା 2A ରୁ ବେଶୀ କ୍ୱେଶ୍ଚନ ଆସୁଛେ, 2A 2B ମିଶିକରି ଆସୁଛେ। ଯେନ୍ତା କି ଗୁଟେ ତ ଆମର ନର୍ମାଲି ପ୍ରଣାଳୀ ମାନେ ଦେଇଥିବା ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, କିମ୍ବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, କିମ୍ବା ସେନୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର ବୋଲି ବି ଦେଇଥିବା। ହେନ୍ତା ଟାଇପର କ୍ୱେଶ୍ଚନ୍ସ କେତେଟା ଅଛି, ଆଉ କେତେଟା ପାଟିଗଣିତ କ୍ୱେଶ୍ଚନ୍ସ ଅଛି। ତ ମୁଇଁ ବି ଇନୁ ବି ସଜେଷ୍ଟ କରମି ଯେ ତୁମେ ସେ ଟାଇପର ଫର୍ମୁଲେଟେଡ କ୍ୱେଶ୍ଚନ୍ସ ମାନେ କର। ଦେନ୍ ସମାନ୍ତର ପ୍ରଗତି, ତାର ଅରରେ ସମାନ୍ତର ପ୍ରଗତି ହିଁ ଆସବା। ଦ୍ୱିଘାତ ସମୀକରଣ ଅରରେ ଯେନ୍ତା ଦ୍ୱିଘାତ ସମୀକରଣ ଆସଲା, ସମାନ୍ତର ପ୍ରଗତିରେ ଅରରେ ବି ସମାନ୍ତର ପ୍ରଗତି ହିଁ ଆସବା। ଇନୁ କେତେଟା ଭେରାଇଟି ଅଫ କ୍ୱେଶ୍ଚନ୍ସ ଅଛି, ଯେନ୍ଟା ମାନେ ଆମେ ଲେଖମା ଏବେ, ହେଲା। ଦେନ୍ ସମ୍ଭାବ୍ୟତା, 4 ନମ୍ବର କ୍ୱେଶ୍ଚନ୍ସ ଅଛି ସମ୍ଭାବ୍ୟତା, ତାର ଅରରେ ଆଉଛେ ପରିସଂଖ୍ୟାନ। ସମ୍ଭାବ୍ୟତା ଅରରେ ପରିସଂଖ୍ୟାନ ହଉଛେ। ଆଉ ମୁଇଁ ସବୁବେଲେ ସଜେଷ୍ଟ କରମି ଯେ ସମ୍ଭାବ୍ୟତାର କ୍ୱେଶ୍ଚନ୍ସ ହିଁ କର। ବହୁତ ମିନିମମ୍ ତିନ୍ ଚାରଟା କ୍ୱେଶ୍ଚନ୍ସ ଅଛେ, ସେତ୍କି ଯଦି ଭଲ କରି ପ୍ରାକ୍ଟିସ କରିକରି ଗଲ ବେଲେ ଗୋଟେ ମଷ୍ଟ ଆସବା। ସେଇ କ୍ୱେଶ୍ଚନ ସମ୍ଭାବ୍ୟତାର ସବୁ ଇୟରରେ ରିପିଟ ହେଇତେ ଆସୁଛେ, ସେମ୍ କ୍ୱେଶ୍ଚନ ମାନେ। ଦେନ୍ 5 ନମ୍ବରରେ ଆଉ ଗୋଟେ ଅଛି ଆମର ସ୍ଥାନାଙ୍କ ଜ୍ୟାମିତି, ତାର ଅରେ ବି ସ୍ଥାନାଙ୍କ ଜ୍ୟାମିତି ହଉଛେ, କିମ୍ବା ସଡ଼କ ସୁରକ୍ଷାରୁ ବି ଆସବା ବୋଲି ଦେଇଛେ, କିନ୍ତୁ ସଡ଼କ ସୁରକ୍ଷାରୁ ହେତ୍କି ବେଶୀ କ୍ୱେଶ୍ଚନ ନା ଆସବାର। ତ ଆମେ କେତେଟା କ୍ୱେଶ୍ଚନ୍ସ ମାନେ ଲେଖମା। ଆମେ ପହଲା ମ୍ୟାଥମେଟିକ୍ସର କ୍ୱେଶ୍ଚନ ଲେଖମା, ଦେନ୍ ଜିଓମେଟ୍ରିର ଲେଖମା। First question, 4x plus 6y equal to 3xy. 8x plus 9y equal to 5xy. ସମାଧାନ କର। କେନ୍ସି ବି ପ୍ରଣାଳୀରେ କରିପାରବ। X minus y minus 3 equal to 0, 3x minus 2y minus 10 equal to 0. ଇନୁ ଦେଇଛେ ଅପସାରଣ ପ୍ରଣାଳୀରେ ସମାଧାନ କର। Then third question, 2x plus 5y equal to 1, 2x plus 3y equal to 3. ଏଟାକେ କହିଛେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। Then question number 4, 2x plus 3y equal to 5, 2x plus 3y equal to 5, 3x plus y equal to 4. କ୍ରେମରଙ୍କ ନିୟମରେ ସମାଧାନ କର। Then 5 number question, x plus 2y plus 1 equal to 0, 2x minus 3y minus 12 equal to 0। ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ହେଲା, ସବୁ ପ୍ରଣାଳୀରୁ ଗୋଟେ ଗୋଟେ କ୍ୱେଶ୍ଚନ ଯଦି ପ୍ରାକ୍ଟିସ କରିଯାଅ ବେଲେ ଇଜିଲି ସେ ଭିତରୁ ହିଁ ଗୋଟେ କ୍ୱେଶ୍ଚନ ଆସବା, 5 ମାର୍କ ଇଜିଲି ପାଇବ। ଦେନ୍ ଆମେ ଦ୍ୱିଘାତ ସମୀକରଣକେ ଯିମା। ଏନ ଗୋଟେ କ୍ୱେଶ୍ଚନ ଅଛି, ଯଦି x square minus px plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q ହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ଆସିଲା। Then 3x plus 5 by 16x minus 2 equal to 0 ସମାଧାନ କର। କ୍ୱେଶ୍ଚନ ନମ୍ବର 8, ଗୋଟିଏ ଡଙ୍ଗାର ସ୍ଥିର ଜଳରେ ବେଗ, ଏଟା ତ ଜାଣିଥିବ, ଗୋଟିଏ ଡଙ୍ଗାର ସ୍ଥିର ଜଳରେ ବେଗ 11 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳକୁ ଫେରି ଆସିବା ପାଇଁ, ପୁନଶ୍ଚ ଅନୁକୂଳକୁ ଫେରି ଆସିବା ପାଇଁ ମୋଟ 2 ଘଣ୍ଟା 45 ମିନିଟ ସମୟ ନେଲା। ମୋଟ 2 ଘଣ୍ଟା 45 ମିନିଟ ସମୟ ନେଲା। ସ୍ରୋତର ବେଗ ସ୍ଥିର କର। ସ୍ରୋତର ବେଗ ସ୍ଥିର କର। Then question number 9, 2x square minus 9x plus 4 equal to 0 ରେ କହିଛେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। Then question number 10. Then question number 10. ଯଦି ax square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। 6x plus 5 into x minus 2 equal to 0। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଦେନ୍ ଆମେ ଦେଖମା ନେକ୍ସଟ ଚାପ୍ଟର।
ସମାନ୍ତର ପ୍ରଗତି। କୌଣସି AP ରେ TP equal to Q, TQ equal to P ହେଲେ ପ୍ରମାଣ କର ଯେ TM equal to P plus Q minus M ହେବ। TM equal to P plus Q minus M ହେବ। Then 1 by A, 1 by B, 1 by C ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ B plus C by A, C plus A by B, A plus B by C ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। Question number 15. 1 into 3 plus 2 into 4 plus 3 into 5 ଅନୁକ୍ରମରେ Sn O S10 ନିର୍ଣ୍ଣୟ କର। 16. 1 into 2 plus 2 into 3 plus 3 into 4 ଅନୁକ୍ରମରେ S10 ନିର୍ଣ୍ଣୟ କର। ସେମ୍ କ୍ୱେଶ୍ଚନ ହେଲା। Then question number 17. ଗୋଟିଏ ଏପିରେ ଥିବା ଚାରୋଟି କ୍ରମିକ ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28 ଏବଂ ମଧ୍ୟପଦ ଦ୍ୱୟର ପାର୍ଥକ୍ୟ, ମଧ୍ୟପଦ ଦ୍ୱୟର ପାର୍ଥକ୍ୟ 2 ହେଲେ ଚାରୋଟି ପଦ ନିର୍ଣ୍ଣୟ କର। Question 18. Question 18, 18 କୁ ଏପରି ତିନି ଭାଗରେ ଭାଗ କର। 18କୁ ଏପରି ତିନି ଭାଗରେ ଭାଗ କର ଯେପରିକି ସେମାନେ ସମାନ୍ତର ପ୍ରଗତିରେ ରହିବେ ଓ ସେମାନଙ୍କର ଗୁଣଫଳ 192 ହେବ। ଏପିର T4 equal to 13 O T12 equal to 37 ହେଲେ S20 ନିର୍ଣ୍ଣୟ କର। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏନ୍ତା ଟାଇପର କ୍ୱେଶ୍ଚନ ମାନେ ଆଉଛି। ଦେନ୍ ସମ୍ଭାବ୍ୟତା। ସମ୍ଭାବ୍ୟତାର ନିଜେ ବି ପଢିପାରବ, ବହୁତ କମ କ୍ୱେଶ୍ଚନ ଅଛି ଆଉ ସେତିକି କ୍ୱେଶ୍ଚନ ହିଁ ରିପିଟେଡ ମୋଡରେ ଆଉଛି, ହେଲା। ଯେନ୍ ତିନି ଚାରିଟା କ୍ୱେଶ୍ଚନ ଅଛି, ସେତିକି ପଢିଲେ ବି ହେବା। ଗୋଟେ ଦୁଇଟା ଲେଖମା କ୍ୱେଶ୍ଚନ, ଯେନ୍ତାକି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ସଂଖ୍ୟା ଦୁଇଟିର ଯୋଗଫଳ 7 ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଲେସ୍ ଦେନ୍ 5 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ହେଲା, ଏନ୍ତା ଭେରାଇଟିର କ୍ୱେଶ୍ଚନ ମାନେ ଆସିପାରେ କିମ୍ବା ହେଡ୍ ଆଉ ଟେଲ୍ କେ ନେଇକରି ମୁଦ୍ରାର ବି ଆସବା। ହେଲା, ଦେନ୍ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ, ତୃତୀୟ ବାହୁର ଅର୍ଦ୍ଧେକ। Then question number 23। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ x1, y1, x2, y2 ଓ x3, y3 ହେଲେ ପ୍ରମାଣ କର ଯେ ତ୍ରିଭୁଜର କ୍ଷେତ୍ରଫଳ ସମାନ 1 by 2 x1 into y2 minus y3 plus x2 into y3 minus y1 plus x3 into y1 minus y2 ହେବ। Question number 24. K minus 4 ଓ -3 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ, ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ 1 -2 ହେଲେ k ର ମାନ ନିର୍ଣ୍ଣୟ କର। K ର ମାନ ନିର୍ଣ୍ଣୟ କର। ଦେନ୍ 25, k ର କେଉଁ ମାନ ପାଇଁ, k ର କେଉଁ ମାନ ପାଇଁ 3 -5, k 0 and -4 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95 by 2 ହେବ। ତ ଏଇଟା ଥିଲା ଗଣିତର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେନ୍ ଆମେ ଦେଖମା ଜ୍ୟାମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଜ୍ୟାମିତି। ତ ଜିଓମେଟ୍ରି ଦେଖମା ବୋଲେ ଆମେ ଯେନ୍ ପାଞ୍ଚଟା କ୍ୱେଶ୍ଚନ୍ସ ଆସୁଛେ, ଗୋଟେ ତ ଆସୁଛେ ଆମର ଉପପାଦ୍ୟ ଥିବା, ତାର ଉପପାଦ୍ୟ ଥିବା ପ୍ରମାଣ କର। ଗୋଟେ ଆମର ଆସୁଛେ ଉପପାଦ୍ୟ ପ୍ରମାଣ କରିବା ଲାଗି, ଆଉ ଗୋଟେ ବହିରୁ ପ୍ରମାଣ କରିବା ବାଲା ଗୋଟେ କ୍ୱେଶ୍ଚନ ଆସୁଛେ ଜ୍ୟାମିତି ପାର୍ଟରେ। ଦେନ୍ 3 ନମ୍ବର କ୍ୱେଶ୍ଚନ ଆସୁଛେ ଆମର କିଛି ବି ପରିମିତି, ତାର ପରିମିତି ଥିବା, ତ୍ରିକୋଣମିତି, ତ୍ରିକୋଣମିତି ରେ ତ୍ରିକୋଣମିତି ଥିବା, ଆଉ ଗୋଟେ ଅଙ୍କନ ହଉଛି, ତାର ଅଙ୍କନ ଥିବା। ହେଲା, ଉପପାଦ୍ୟ, ତାପରେ ବହିରୁ ପ୍ରମାଣ କର ବାଲା ଗୋଟେ କ୍ୱେଶ୍ଚନ, ଦେନ୍ ପରିମିତି ଗୋଟେ, ତ୍ରିକୋଣମିତି ଗୋଟେ, ଅଙ୍କନ ଗୋଟେ। ତ ପହଲା ଆମେ ଦେଖମା ଉପପାଦ୍ୟ ଆଣ୍ଡ ଜ୍ୟାମିତି ପାର୍ଟ ଯେନ୍ ଅଛେ, ଉପପାଦ୍ୟ ଆଉ ପ୍ରମାଣ କର କ୍ୱେଶ୍ଚନ କେନ୍ତା ଟାଇପର ଆସିପାରବା। ତ ଗୋଟେ କ୍ୱେଶ୍ଚନ ଦେଖ, ତ୍ରିଭୁଜ ABC ରେ କୋଣ A ର ସମଦ୍ୱିଖଣ୍ଡକ, କୋଣ A ର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ, ତ୍ରିଭୁଜ ABC ର ପରିବୃତ୍ତକୁ P ବିନ୍ଦୁରେ ଛେଦ କରେ। AP ଓ BC ର ଛେଦ ବିନ୍ଦୁ, AP ଓ BC ର ଛେଦ ବିନ୍ଦୁ D ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ଓ ତ୍ରିଭୁଜ APC ସଦୃଶ ଅଟନ୍ତି। ଦେନ୍ ସେକେଣ୍ଡ କ୍ୱେଶ୍ଚନ, ତ୍ରିଭୁଜ ABC ରେ କୋଣ ABC ର ସମଦ୍ୱିଖଣ୍ଡକ, ସରି, କୋଣ ABC ଏକ ସମକୋଣ ଆଣ୍ଡ BD ଲମ୍ବ AC ଏବଂ କୋଣ BAC ର ସମଦ୍ୱିଖଣ୍ଡକ, କୋଣ BAC ର ସମଦ୍ୱିଖଣ୍ଡକ BD କୁ E ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ BE square by DE square equal to AC by AD. Then question number 3, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟ ସହ, ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ସମାନୁପାତୀ ହେଲେ ଓ ବାହୁମାନଙ୍କର ଅନ୍ତର୍ଗତ କୋଣ, ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 4, ପ୍ରମାଣ କର ଯେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। Then next question, ABCD ଏକ ସାମାନ୍ତରିକ ଚିତ୍ର। AG ରଶ୍ମି, ହେଲା, AG ରଶ୍ମି BD, CD ଓ BC କୁ, BD, CD ଓ BC କୁ ଯଥାକ୍ରମେ EFG ବିନ୍ଦୁରେ ଛେଦ କରେ, ଯଥାକ୍ରମେ EFG ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AE ଅନୁପାତ BG, AE ଅନୁପାତ BG equal to AF ଅନୁପାତ AG। Then question number 6, ପ୍ରମାଣ କର ଯେ ଗୋଟିଏ ବୃତ୍ତର, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଯେନ୍ କୋଣ ଉତ୍ପନ୍ନ କରସନ୍, ସେ କୋଣ ଦୁଇଟା ସର୍ବସମ ବୋଲି ପ୍ରମାଣ କରବାର ଅଛି। ଦେନ୍ ପ୍ରମାଣ କର ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ, ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦେନ୍ କ୍ୱେଶ୍ଚନ ନମ୍ବର 8, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ, ଏଟା ତ ଲେଖଲା ନା, 8 ନମ୍ବର ଏଟା ଲେଖିଛୁ, ଠିକ ଥିଲା। ଏକ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ PAB ହେଲେ ପ୍ରମାଣ କର ଯେ PA into PB equal to PT square। Then question number 9, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ, ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତର୍ଲିଖିତ ହେବ। Next question. Question number 10. ପ୍ରମାଣ କର ଯେ ଗୋଟିଏ ବୃତ୍ତର, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ, ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଦେନ୍ ଆମେ ଏ ଜ୍ୟାମିତିର କେତେଟା କ୍ୱେଶ୍ଚନ ଥିଲା, ଯେନୁ କି ଆମର ଉପପାଦ୍ୟ ତାର ସାଙ୍ଗେ ପ୍ରମାଣ କର କ୍ୱେଶ୍ଚନ ବି ଇନକ୍ଲୁଡ ଅଛେ। ତାପରେ ଆମେ ଦେଖମା ତ୍ରିକୋଣମିତିର। ସମାଧାନ କର। Tan A plus B equal to minus 1 ଆଉ cosec A minus B equal to root 2. Number 12, A plus B plus C equal to 180 degree ଏବଂ sin C equal to 1 ହେଲେ ପ୍ରମାଣ କର ଯେ tan A into tan B equal to 1. Then 13, ପ୍ରମାଣ କର ଯେ କୋଣ B equal to 90 degree, ସରି, ଉଲ୍ଟା ଲେଖିନେଲା। ପ୍ରମାଣ କର ଯେ sin A minus B equal to sin A into cos B minus cos A into sin B. 14, A plus B plus C equal to 180 degree ଏବଂ cos A equal to cos B into cos C ହେଲେ ପ୍ରମାଣ କର ଯେ tan B equal to 2 cot C. 15, ତ୍ରିଭୁଜ ABC ରେ କୋଣ B equal to 90 degree, ପ୍ରମାଣ କର ଯେ sin square A plus sin square C equal to 1. Then 16, ପ୍ରମାଣ କର ଯେ tan 7A into tan A into tan 3A equal to tan 7A minus tan 4A minus tan 3A. Then 17, ଗୋଟିଏ ତ୍ରିଭୁଜର କୋଣତ୍ରୟ A B O C ହେଲେ ପ୍ରମାଣ କର ଯେ tan A plus tan B plus tan C equal to tan A into tan B into tan C. Then number 18, ପ୍ରମାଣ କର ଯେ cos 18 degree plus sin 18 degree divided by cos 18 degree minus sin 18 degree equal to tan 63 degree. Number 19, ପ୍ରମାଣ କର sin 50 degree plus sin 40 degree equal to root 2 sin 85 degree. Then number 20, ଗୋଟିଏ ଆମେ ଯିମା ଇହାଦେ ଆମର କେନ୍ ପାର୍ଟକେ, ପରିମିତି। ଗୋଟିଏ କୋଣର ଆୟତନ, ଗୋଟିଏ କୋଣର ଆୟତନ 314.2/7 ଘନ ସେଣ୍ଟିମିଟର ଏବଂ ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ 12:13। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର।
21, 8 √3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ପ୍ରିଜମର ଆୟତନ 864 ଘନ ମିଟର ହେଲେ ଏହାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେନ୍ 22, ଏକ ସମଘନାକାର କାଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା, ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋଣର ଆୟତନ ଓ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେନ୍ ନମ୍ବର 23, ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର, ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଓ ମୋଟେଇ 1 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 36 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। Then question number 25, 36 metre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର, 36 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର କ୍ଷେତ୍ରଫଳ 792 ବର୍ଗ ମିଟର। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ, ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ନିର୍ଣ୍ଣୟ କର। ହେଲା, ଆମେ ମେନଲି ଦେଖମା ଗଲେ ଆମର ସେ ଯେନ୍ ଘନ ଘନ ବସ୍ତୁ ମାନେ ଅଛି, ସେ ଆଡ଼ୁ କ୍ୱେଶ୍ଚନ ମାନେ ବେଶୀ ଆସୁଛି। ଦେନ୍ ତାପରେ ଆମେ ଅଙ୍କନକେ ଯିମା। 26, ତ୍ରିଭୁଜ ABC ରେ BC equal to 6.5 centimeter, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର ଓ CZ ମଧ୍ୟମାର ଦୈର୍ଘ୍ୟ 5.5 ସେଣ୍ଟିମିଟର ତ୍ରିଭୁଜଟି ଅଙ୍କନ କର। 27, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। 28, ତ୍ରିଭୁଜ ABC ଅଙ୍କନ କର ଯାହାର BC equal to 6 centimeter, କୋଣ BAC equal to 60 degree ଏବଂ AD ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର। ତ୍ରିଭୁଜ ABC ର ଏକ ସଦୃଶ ତ୍ରିଭୁଜ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କର। ହେଲା, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେନ୍ 29, PQ ଅଙ୍କନ କର ଯେପରିକି PQ equal to 8 centimeter. P କୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। Q ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି, Q ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ଦେନ୍ 6.4 ସେଣ୍ଟିମିଟର ବିଶିଷ୍ଟ AB ଅଙ୍କନ କର। ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା, ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁ P ନିର୍ଣ୍ଣୟ କର। ହେଲା, ତ ଏଇଟା ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମ୍ୟାଥ୍ ଆଉ ଜିଓମେଟ୍ରିରୁ। ତ ଏତିକି କ୍ୱେଶ୍ଚନ କଲେ ବି ମ୍ୟାକ୍ସିମମ୍ ଇଜିଲି ପରୀକ୍ଷା ଭଲ ହେଇପାରବା। ତ ସବୁ କ୍ୱେଶ୍ଚନ୍ସ ମାନେ ଲେଖ ଖାତାରେ, ତାର ଆନ୍ସର ମାନେ ବି ନିଜେ ବାହାର କର, ଲେଖ। କେନ୍ସି ବି କ୍ୱେଶ୍ଚନର ଆନ୍ସର ଯଦି ନାଇଁ ମିଲବାର ବେଲେ ଭିଡ଼ିଓରେ କମେଣ୍ଟ କର, ତାର ଆନ୍ସର ବି ତୁମକୁ ଦିଆଯିବା। All the best for your exam and thank you.